ତମେ ଏସବୁ କ'ଣ କହୁଛ ଖୁଡ଼ି? ଏସବୁରେ ଦୃଷ୍ଟି ଭାଉଜଙ୍କର କ'ଣ ଦୋଷ ଅଛି? ସିଏ ଆମ ପାଇଁ ଏତେ ସବୁ କରିଛନ୍ତି, ସିଏ ଭବିଷ୍ୟତରେ ଆସୁଥିବା ବିପଦକୁ ଦେଖି ଆମ ଜୀବନ ବଞ୍ଚେଇଛନ୍ତି। ତମେ ତାଙ୍କୁ ହିଁ ଡାଡିଙ୍କର ମୃତ୍ୟୁର କାରଣ ବୋଲି କହୁଛ? ଯିଏ ଆମ ଫ୍ୟାମିଲି ପାଇଁ ନିଜକୁ ବିପଦରେ ପକେଇବାକୁ ପଛେଇ ନାହାନ୍ତି, ତମେ ତାଙ୍କୁ ଏସବୁ ଦୋଷ ଦଉଛ?
ମୁଁ ମାନୁଛି ପିକୁ, ମୁଁ ମାନୁଛି ତୋ ଭାଉଜ ଭବିଷ୍ୟତ ଦେଖିପାରେ, ଆଉ ସେ କ୍ଷମତା ଆମ ପାଖରେ ନାହିଁ। ହେଲେ ତୁ କହ, ଆଜି ଯାହା ସବୁ ଘଟିଗଲା ସେ ସବୁ ପାଇଁ ଦାୟୀ କିଏ? ପିକୁ, ଆମେ ତ ତୋ ଭାଉଜର ସବୁ କଥା ମାନିଥିଲୁ ନା? ଆଖି ବୁଜି ଆମେମାନେ ସମସ୍ତେ ତା ଉପରେ ଭରସା ବି କରିଥିଲୁ। ହେଲେ ସିଏ କଣ ଆମ ଭରସାର ମୂଲ୍ୟ ରଖିପାରିଲା? କହ ପିକୁ, ରଖିପାରିଲା? କହ ଦୃଷ୍ଟି, କହ, ତୁ ଆମ ଭରସାର ମୂଲ୍ୟ ରଖିପାରିଲୁ ନାହିଁ ନା? ଆଉ କିଛି ନ କହି ତୁ ଏଠୁ ଚାଲିଯା, ତୁ ଚାଲିଯା ଦୃଷ୍ଟି। ଆରେ ମୁଁ ମାନୁଛି, ମୁଁ ମାନୁଛି, ଆମେମାନେ ସମସ୍ତେ ତୋ ଉପରେ ଏବେ ଅଭିମାନ କରିଛୁ। ହେଲେ ତୁ କହ, ତୁ କଣ ଆମ ଅଭିମାନକୁ ବୁଝିପାରୁଛୁ? ତୁ ଚାଲିଯା ଦୃଷ୍ଟି, ଦୟାକରି ତୁ ଏଠୁ ଚାଲିଯା।
ନାଇଁ ଖୁଡ଼ି, ଆପଣ ଦୟାକରି ସେମିତି କୁହନ୍ତୁନି। ମୋ ଉପରେ ଭରସା କରନ୍ତୁ, ମୁଁ କେବେ ବି ଆପଣମାନଙ୍କ ବିଶ୍ୱାସ ଭାଙ୍ଗିବା କଥା ଚିନ୍ତା ବି କରିନି। ମୁଁ ସତ କହୁଛି ଖୁଡ଼ି, ମୋର ଜେଜେମାଙ୍କ ସହ ଗୋଟେ ବହୁତ ଜରୁରୀ କଥା ଅଛି।
ନା, ମୋର ତାଠୁ କିଛି ଶୁଣିବା ଦରକାର ନାହିଁ। ତାର ମୋ ସହ କୌଣସି ସମ୍ପର୍କ ନାହିଁ। ମୁଁ ତାକୁ ମୋ ଆଖି ଆଗରେ ସହିପାରୁନି। ସୁନନ୍ଦା, ତୁ ତାକୁ କହ ସେଠୁ ଚାଲିଯାଉ, ଯାଉ ସେଠୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ଚାଲିଯିବି, ଚାଲିଯିବି ମୁଁ ଏଇ ଘରୁ। ହେଲେ ତା ପୂର୍ବରୁ ମତେ ଆପଣଙ୍କ ସହ ଏକୁଟିଆ ଟିକେ କଥା ହବାର ଅଛି। ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା କହି ଚୁପଚାପ ଏଇଠୁ ଚାଲିଯିବି। ମତେ ମୋ କଥା କହିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ। ଜେଜେମା, ଜେଜେମା, ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଆପଣଙ୍କୁ ଯୋଉ କଥା କହିବା ପାଇଁ ଯାଉଛି ସେ କଥା ଆପଣଙ୍କ ପାଇଁ ବହୁତ ଜରୁରୀ। ମୁଁ ମୋ ସପକ୍ଷରେ କିଛି ବି କହିବିନି ଜେଜେମା, ବାସ୍ ଥରଟେ ପାଇଁ ମୋ କଥା ଶୁଣନ୍ତୁ, ତାପରେ ମୁଁ ଚୁପଚାପ ଚାଲିଯିବି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।